କର୍ମ ହିଁ ଭଗବାନ। ଏଥିପାଇଁ ମାଙ୍କୁ ହରାଇଥିଲେ ବି ଶୁଦ୍ଧିକ୍ରିୟା ପାଇଁ ଛୁଟିରେ ନ ରହି କାର୍ଯ୍ୟରେ ଯୋଗ ଦେଇଛନ୍ତି ଏଡିଏମ୍ଓ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜନସ୍ୱାସ୍ଥ୍ୟ ବିଭାଗ ଏଡିଏମ୍ଓ ଡାକ୍ତର ଅଶୋକ ଦାସଙ୍କ ମା ପଦ୍ମିନୀଙ୍କର ଗତ 17 ତାରିଖରେ ଦେହାନ୍ତ ହୋଇଥିଲା। ଶୁଦ୍ଧିକ୍ରିୟା ଶେଷ ହୋଇନାହିଁ। ମୃତଦେହ ସତ୍କାର ପରେ ଏଡିଏମ୍ଓ ଅଶୋକ ଦାସ ଘରେ ନ ରହି ଡାକ୍ତରଖାନାକୁ ଆସି କାମ କରୁଛନ୍ତି। ସାରା ବିଶ୍ୱରେ କରୋନା କାୟା ବିସ୍ତାର କରୁଥିବା ବେଳେ ନିଜର ଦାୟିତ୍ୱକୁ ନ ଭୁଲି ରୋଗୀଙ୍କ ସେବାରେ ସେ ଲାଗି ପଡ଼ିଛନ୍ତି। ନିଜ ଦାୟିତ୍ୱ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟ ଦୁଃଖରେ ଭାଙ୍ଗି ପଡ଼ିବା ନୁହେଁ, ବରଂ ରୋଗୀଙ୍କ ଦୁଃଖ ଦୂର କରିବା ବୋଲି ଡାକ୍ତର ଅଶୋକ ଦାସ କହିଛନ୍ତି।
ସାରା ରାଜ୍ୟରେ କୋଭିଡ଼-19 ନାମକ ଭୂତାଣୁ ସମ୍ପ୍ରସାରିତ କରିସାରିଛି। ଆମ ଓଡ଼ିଶାରେ ବି ଏଥିରେ ବ୍ୟାପିବାରେ ଲାଗିଛି। ତେଣୁ ମୁଁ ଚାହୁଁଛି ମୋର ଛୁଟି ନେବାରେ କିଛି ମତଲବ ନାହିଁ। ଏହି ସମୟରେ ମୁଁ ଯେତେ ସେବା କରିପାରିବି, ଲୋକଙ୍କୁ ଯେତେ ସେବା ଯୋଗାଇ ଦେଇପାରିବି, ସେଇଟା ସମସ୍ତଙ୍କ ମୋ ପାଇଁ ବି ଅନ୍ୟମାନଙ୍କ ପାଇଁ ବି ଭଲ ହେବ। ନିଜେ ଅନୁଭବ କରୁଛି ଏଇଟା ନିହାତି ଦୁଃଖ ଜିନିଷ, କିନ୍ତୁ ଏବେ ସିଚୁଏସନ୍କୁ ଦେଖି ମୋତେ ଯେମିତି ହେଲେ ସରକାରଙ୍କ ସାଙ୍ଗରେ ସହଯୋଗ କରିବାକୁ ପଡ଼ିବ।
କରୋନା ମୁକାବିଲା କରିବା ପାଇଁ ଦୁଃଖକୁ ଉତ୍ସର୍ଗ କଲେ ଡାକ୍ତର। ମାଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ଏବେ ବି ସେ ଏହି ଡାକ୍ତରଖାନାରେ କରୋନାକୁ ନେଇ ବୈଠକରେ ସାମିଲ ରହିଛନ୍ତି। ଗୋଟିଏ ପଟେ ମାଙ୍କର ମୃତ୍ୟୁ, ଅନ୍ୟପଟେ ଡାକ୍ତରଙ୍କର ଦାୟିତ୍ୱ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।